ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ୍ରେ ରିଡ଼ିଂ କରିବା। ଆଜି ଆମେ ଦେଖିବା ଆପଣଙ୍କର କ'ଣ କ୍ୟାରିୟର ରହିଛି, ଫ୍ୟୁଚରରେ ଆପଣଙ୍କ ପାଇଁ କ'ଣ କ୍ୟାରିୟର ଭଲ ରହିବ, ଆପଣ ଏବେ ପ୍ରେଜେଣ୍ଟଲି କେଉଁ କ୍ୟାରିୟରରେ ଅଛନ୍ତି ଏବଂ କ'ଣ ଗ୍ରୋ କରୁଛନ୍ତି। ଓଭରଅଲ୍ ଆମେ ଆପଣଙ୍କର କ୍ୟାରିୟର ବିଷୟରେ ଦେଖିବା। ତ ଏଠି ମୁଁ ଦୁଇଟା ଗ୍ରୁପ୍ସ ରଖିଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ଗୋଟେ ଗ୍ରୁପ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଆଉ ଗୋଟେ ଗ୍ରୁପ୍ରେ ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିଁ ଅଛି। ଆପଣ ଚୁଜ୍ କରିନିଅନ୍ତୁ କେଉଁ ଗ୍ରୁପ୍ରେ ଆପଣଙ୍କର ବାର୍ଥ ଡେଟ୍ ଅଛି, ସେଇ ହିସାବରେ ଆମେ ରିଡ଼ିଂ କରିବା। ଏଇଟା ପୁରା ଟାଇମଲେସ୍ ରିଡ଼ିଂ, ଜେନେରାଲାଇଜ୍ ରିଡ଼ିଂ। ଯେତେବେଳେ ବି ଆପଣ ଦେଖିବେ, ରିଡ଼ିଂ ଆପଣଙ୍କୁ ମ୍ୟାଚ୍ କରିପାରେ। ଯେହେତୁ ଜେନେରାଲାଇଜ୍ ରିଡ଼ିଂ, ତ ସବୁକିଛି ଆପଣଙ୍କୁ ମ୍ୟାଚ୍ ନ କରିପାରେ। ଆପଣଙ୍କୁ ଯେତିକି ମ୍ୟାଚ୍ କରୁଛି ଆପଣ ରଖିନିଅନ୍ତୁ, ବାକି ସବୁ ଅନ୍ୟମାନଙ୍କ ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଦେଖିନିଅନ୍ତୁ ଗ୍ରୁପ୍ 1ରେ ଆପଣଙ୍କର ବାର୍ଥ ଡେଟ୍ ଅଛି କି ଗ୍ରୁପ୍ 2ରେ ଅଛି, ତାପରେ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ବଏଜ୍ ଗର୍ଲସ ସମସ୍ତେ ଏ ରିଡ଼ିଂକୁ ଦେଖିପାରିବେ। ଚାଲନ୍ତୁ ଗ୍ରୁପ୍ 1ରୁ ଷ୍ଟାର୍ଟ କରିବା। ହ୍ୟାଲୋ ଗ୍ରୁପ୍ 1, ଯଦି ଆପଣଙ୍କର ବର୍ଥ ଡେଟ୍ ଗ୍ରୁପ୍ 1ରେ ଅଛି, ତାହେଲେ ଆସନ୍ତୁ ଆପଣଙ୍କ ପାଇଁ ରିଡ଼ିଂ ଷ୍ଟାର୍ଟ କରିବା। ଦେଖିବା ଆପଣଙ୍କର କ୍ୟାରିୟର କ'ଣ ରହିଛି, ଫ୍ୟୁଚରରେ ଆପଣଙ୍କର କ୍ୟାରିୟରରେ କ'ଣ କଲେ ଭଲ ହେବ, ପ୍ରେଜେଣ୍ଟଲି ଆପଣ କ୍ୟାରିୟରରେ କ'ଣ କରୁଛନ୍ତି, କେଉଁ ଫିଲ୍ଡରେ ଆପଣ ଅଛନ୍ତି, ଡିଟେଲ୍ସରେ ଦେଖିବା। ଫାର୍ଷ୍ଟ ଆମେ ଏନର୍ଜିରୁ ଚେକ୍ କରିନେବା। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ବି ଦେଖିପାରିବେ ସେମାନେ ଫ୍ୟୁଚରରେ କ'ଣ କରିବେ, କ'ଣ ଆପଣଙ୍କୁ ପସନ୍ଦ। Six of Pentacles, Wheel of Fortune, Five of Pentacles. Okay, ତ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଏଇଟାକୁ ମୁଁ ସାଇଡ଼୍ କରିଦେଉଛି। ଯେଉଁମାନେ ବି ଏବେ ବି ଦେଖୁଛନ୍ତି, ମ୍ୟାକ୍ସିମମ୍ ଆପଣମାନେ ଷ୍ଟୁଡେଣ୍ଟ ହିଁ ଅଛନ୍ତି। ରାଶି କଥା ଯଦି ମୁଁ କହିବି, ମକର, କନ୍ୟା ଏବଂ ବୃଷ ରାଶି ଏମିତି ହେଇପାରେ। ତୁଳା ରାଶି ବି କିଛି ଜଣଙ୍କର ହେଇପାରେ। ସବୁ ରାଶି ଏଠି ଲାଗୁଛି, କିନ୍ତୁ ୱାଟର ସାଇନ୍ ଏଠି ଟିକେ କମ୍ ଲାଗୁଛି। ଆପଣମାନଙ୍କର ୱାଟର ସାଇନ୍ ବି ଥାଇପାରେ, କିଛି କିଛି ଜଣଙ୍କର ୱାଟର ସାଇନ୍ ଥାଇପାରେ। ଯେହେତୁ ଏଇଟା ଜେନେରାଲାଇଜ୍ ରିଡ଼ିଂ, ତ ସବୁ ରାଶି ଥାଇପାରେ। ଓଭରଅଲ୍ ମୋତେ ତୁଳା ରାଶି ଆଉ ମକର ରାଶି, ଏଇ ରାଶି ଗୁଡ଼ାକ ବେଶୀ ଲାଗୁଛି। ଠିକ୍ ଅଛି, ଧନୁ ରାଶି ବି କିଛି ଜଣଙ୍କର ଥାଇପାରେ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ କିଛି ଷ୍ଟଡ଼ି ରିଲେଟେଡ଼୍ କିଛି ପ୍ରଫେସନ୍ ବନେଇବାକୁ ଚାହୁଁଛନ୍ତି ଫ୍ୟୁଚରରେ, ଇଦର କିଛି ସ୍ପିରିଚୁଆଲ୍ ଷ୍ଟଡ଼ି ଅର୍ କିଛି professional study, lecturer, teacher, music teacher, ଏଇସବୁ ଟିଚର୍ ରିଲେଟେଡ଼୍ କିଛି ନା କିଛି କରିବାକୁ ଚାହୁଁଛନ୍ତି। ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ବି ଆପଣଙ୍କୁ ଅଛି। ଆପଣ ଯାହା କରିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ବି ଅଛି। କେତେ କେତେ ଜଣ ତ ଏଠି କିଛି NGO କିମ୍ବା କିଛି ଚ୍ୟାରିଟି କରିବାକୁ ବି ଚାହୁଁଛନ୍ତି। ଆଉ ଡିଟେଲ୍ସରେ ଦେଖିବା ଆପଣଙ୍କର କ୍ୟାରିୟର ପାଇଁ କ'ଣ ଭଲ ରହୁଛି। ହାୟର ଷ୍ଟଡ଼ି କରିବା ପାଇଁ ବି ବହୁତ ଜଣ ଚାହୁଁଛନ୍ତି। ଯେଉଁମାନେ ପ୍ରେଜେଣ୍ଟଲି କିଛି ଡିଗ୍ରୀ କରିସାରିଲେଣି କମ୍ପ୍ଲିଟ୍, ସେମାନେ ଆହୁରି ଆଗକୁ ପଢ଼ିବା ପାଇଁ ବି ଚାହୁଁଛନ୍ତି। PhD, doctorate ଏସବୁ କରିବା ପାଇଁ ବି ଚାହୁଁଛନ୍ତି। କେତେ କେତେ ଜଣଙ୍କର ତ ମନି ଇସ୍ୟୁ ବି ରହିଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ବି କେତେ କେତେ ଜଣ ପଢ଼ିବା ପାଇଁ ଆଗକୁ ଭାବି ପାରୁନାହାନ୍ତି। ଦେଖିବା, Knight of Cups, Strength, King of Swords. Medical ଫିଲ୍ଡରେ ଯିବା ପାଇଁ ବି ବହୁତ ଜଣ ଚାହୁଁଛନ୍ତି। ମେଡ଼ିକାଲ, ମେଡ଼ିସିନ, ନର୍ସିଂ, ଏସବୁ ରିଲେଟେଡ଼୍ ବହୁତ ଏଠି ଚାନ୍ସେସ୍ ଅଛି। କେତେ ଜଣ ପଢ଼ିବା ପାଇଁ ଚାହୁଁଛନ୍ତି। ଯଦି ପ୍ରିପାରେସନ୍ କରୁଛନ୍ତି କେଉଁମାନେ ମେଡ଼ିକାଲ ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ପୁରା ହୋପ୍ରେ ଆପଣ ପ୍ରିପେୟାର କରନ୍ତୁ ନିଜକୁ। ଆପଣ ଯାହା ବି ପଢ଼ିବେ, ଆପଣଙ୍କ ପାଇଁ ଭଲ ହେବ।
ପିତାଙ୍କ ଠାରୁ ମଧ୍ୟ ଆପଣ ବହୁତ ସମ୍ପତ୍ତି ପାଇପାରନ୍ତି, ଯେଉଁଟାକି ଆପଣ ଷ୍ଟଡ଼ି ରିଲେଟେଡ଼ ଲଗାଇ ପାରିବେ। ବିଜନେସ୍ ବି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଜନେସ୍ ତ ଭଲ ରହିବ, କିନ୍ତୁ କିଛି ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଭାବିଚିନ୍ତି, ବହୁତ ପ୍ଲାନିଂର ସହିତ ଷ୍ଟାର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ବିଜନେସ୍ ଭଲ ରହିବ। ଲିକ୍ୱିଡ଼ ବିଜନେସ୍ ବି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଲିକ୍ୱିଡ଼ ବିଜନେସ୍ ବି ଆପଣମାନଙ୍କ ପାଇଁ ଭଲ ରହିବ। ଟିକେ ଆପଣ ସ୍ଲୋ, ନିଜ ପ୍ରିପାରେସନ୍ରେ ଆପଣ ସ୍ଲୋ ରହୁଛନ୍ତି, ନିଜକୁ ଭଲରେ ପ୍ରିପେୟାର କରନ୍ତୁ। ସେୟାର ମାର୍କେଟରେ ବି ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି କ୍ୟାରିୟର ଭଲ ରହିବ। ସ୍ପିରିଚୁଆଲ୍ ରିଲେଟେଡ଼୍ ଯେଉଁମାନେ ଆଷ୍ଟ୍ରୋଲୋଜି କରିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ବି ବହୁତ ଭଲ ରହିବ। ଏଇ ଡେଟ୍ ଅଫ୍ ବାର୍ଥ ଗୁଡ଼ାକ ଯାହାର, ଯେଉଁମାନେ ଗ୍ରୁପ୍ 1 ଚୁଜ୍ କରିଛନ୍ତି, ସେମାନେ ଏଇସବୁ କ୍ୟାରିୟର କଲେ ଆପଣମାନଙ୍କ ପାଇଁ ଭଲ ରହିବ। ବାହାରକୁ ଯେଉଁମାନେ ପଢ଼ିବା ପାଇଁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଭଲ ରହିଛି। କେତେ କେତେ ଜଣ ବାହାରକୁ ବି ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ଅଲଗା କଣ୍ଟ୍ରି ହେଉ, ଅଲଗା ଷ୍ଟେଟ୍ ହେଉ, ବାହାରକୁ ପଢ଼ିବାକୁ ଯିବାକୁ ଚାହୁଁଛନ୍ତି। ଆପଣଙ୍କର ଯେତିକି ଆପଣ ଲେବର୍ ଦେବେ, ଆପଣଙ୍କ ପାଇଁ ଗୋଟେ ହେଲା, ଆପଣ ଯେତିକି ଲେବର୍ କରିବେ ଆପଣଙ୍କର ପଢ଼ାରେ, କ୍ୟାରିୟରରେ, ଆପଣ ସେତିକି ଗ୍ରୋ କରିବେ। ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ଆପଣଙ୍କ କ୍ୟାରିୟର ଲାଇଫ୍ରେ ରହିଛି। ଆଣ୍ଡ ବିଜନେସ୍ ବି ଆପଣ ଯେତିକି ଲାଗିବେ ବିଜନେସ୍ରେ, ଯେତିକି ଏଫୋର୍ଟ ଦେବେ, ଆପଣଙ୍କୁ ରିଟର୍ଣ୍ଣରେ ସେତିକି ମିଳିବ, ନା କି ବହୁତ ଗୁଡ଼ିଏ ବଡ଼ ଆମାଉଣ୍ଟ ମିଳିଯିବ। ଆପଣ ଯେତିକି ଇନଭେଷ୍ଟ କରିଥିବେ, ତା'ର ଅଳ୍ପ କିଛି ପରସେଣ୍ଟ ହିଁ ଆପଣଙ୍କୁ ପ୍ରଫିଟ୍ରେ ମିଳିବ। ଚାଲନ୍ତୁ ଦେଖିବା ଏନର୍ଜି ଓରାକଲ୍ସରୁ କିଛି କ'ଣ କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ। କିଛି ଫ୍ୟାମିଲି ବିଜନେସ୍ ବି କେତେଜଣ ଷ୍ଟାର୍ଟ କରିପାରନ୍ତି, ଯାହା ପ୍ୟାରେଣ୍ଟସ୍ କରୁଥିଲେ, ସେ ତାଙ୍କ ଥ୍ରୁରୁ ଆପଣ କିଛି ବିଜନେସ୍ ବି କରିପାରନ୍ତି। ଓଭରଅଲ୍ ଇଞ୍ଜିନିୟରିଂ ବି ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ବି କରିପାରିବେ। ମ୍ୟାଜିସିଆନ୍ ଆଣ୍ଡ the mirror ମୁଁ ଏବେ କହୁଥିଲି। ଇଞ୍ଜିନିୟରିଂ କରିପାରିବେ, ITI, diploma ମଧ୍ୟ କରିପାରିବେ। ସେଭେନ୍ଥ ଚକ୍ର, ଆର୍କାଞ୍ଜେଲ ୟୁରିଏଲ୍, ଆପ୍ରିସିଏସନ୍। ଓକେ, ଆପଣଙ୍କର କ୍ୟାରିୟର ତ ବହୁତ ଭଲ ରହିବ। ଆପଣ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ କେବେ ପର୍ସନାଲ୍ ଲାଇଫ୍କୁ ଇଣ୍ଟରଫିୟର କରିବାକୁ ଦେବେନି। ଇମୋସନ୍ କେବେ ଆପଣଙ୍କ କ୍ୟାରିୟରରେ ଆପଣ ଆଣିବେନି। ଆପଣ ନିଜର କ୍ୟାରିୟରକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ, ନିଜେ ଆଗେ କିଛି ଗୋଟେ ବନିଯାଆନ୍ତୁ। ଇଣ୍ଟୁଇସନ୍ ପାୱାର ଆପଣଙ୍କର କେତେ ଜଣଙ୍କର ବହୁତ ଏଠି ହାଇ ଅଛି। ଆପଣ ଯାହା ଚାହିଁବେ କରିପାରିବେ। ଆପଣଙ୍କୁ ଭଗବାନଙ୍କର ମେସେଜ୍ ବି ଚ୍ୟାନେଲ୍ ହୁଏ, ଆପଣ ତାକୁ ରିସିଭ୍ କରନ୍ତୁ। ଅନ୍ୟମାନଙ୍କୁ ଆପଣ ଏଠି ବହୁତ ଜଣ ଟିଚରସିପ୍ ବି କରିଥାଇପାରନ୍ତି। ଟିଚରସିପ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଷ୍ଟୁଡ଼େଣ୍ଟ ଆପଣଙ୍କୁ ବହୁତ ରେସପେକ୍ଟ ଦେବେ, ଆପଣଙ୍କଠୁ ବହୁତ ଭଲ ଭଲ କଥା ଶିଖିବେ। ଆପଣ ଗୋଟେ ଭଲ ଲେକ୍ଚରର୍ କିମ୍ବା ଟିଚର୍ ହେଇପାରନ୍ତି କିମ୍ବା ପ୍ରଫେସର। ଓନ୍ ସୋର୍ସରେ କେତେ ଜଣ କରିବେ, ଯଦି ବି ଲେକ୍ଚରର୍ ପ୍ରଫେସର ହେବେ, ନିଜର କୋଚିଂ ସେଣ୍ଟର ଖୋଲିଦେବେ କିମ୍ବା ନିଜେ ଗୋଟେ କେଉଁଠି କରିବେ। ଚାକିରି କରିବାଠୁ ନିଜର କିଛି କରିବା ପାଇଁ ଏମାନେ ବେଶୀ ପସନ୍ଦ କରିବେ ଅନ୍ୟ ପାଖରେ ଚାକିରି କରିବାଠୁ। ଆଉ କିଛି କିଛି ଜଣ ଅଛନ୍ତି ଯେଉଁମାନେ କି ITI, diploma, mechanical, electrical, ବେଶୀ ମେକାନିକାଲ ଏଇ ରିଲେଟେଡ଼୍ କାମ ଏମାନେ କରିପାରିବେ, ଇଞ୍ଜିନିୟରିଂ ଯେଉଁମାନେ କରିବେ। ଆଉ ମହିଳାମାନେ ଯେଉଁମାନେ ଅଛନ୍ତି, ଲେଡ଼ିଜ୍, ସେମାନେ ବିଜନେସ୍ କରିବେ, ନିଜର କିଛି ବୁଟିକ୍ ହେଉ, କିଛି ପାର୍ଲର ହେଉ, ପାର୍ଲର ବଗେରା ଏସବୁ ଖୋଲିକି କିଛି ଭଲ ଇନକମ୍ କରିପାରିବେ। କିଛି ଜଣ ଫଟୋଗ୍ରାଫି ବି ଏଠି ପସନ୍ଦ କରନ୍ତି, ସେମାନେ ଫଟୋଗ୍ରାଫିରେ ବି କ୍ୟାରିୟର କରିପାରିବେ। ପ୍ରେଜେଣ୍ଟଲି ତ ଆପଣମାନେ ଆପଣଙ୍କ କ୍ୟାରିୟରରେ ଲାଗିଛନ୍ତି। ଯେଉଁମାନେ ଷ୍ଟୁଡ଼େଣ୍ଟସ୍ ଦେଖୁଛନ୍ତି, ସ୍ପେଶିଆଲି ଯେଉଁମାନେ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଲେବର୍ କରିବା ଦରକାର। ଆପଣ ବହୁତ ଲାଗିବେ, ବହୁତ ପଢ଼ିବେ, ପର୍ଟିକୁଲାର କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ, କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆପଣମାନେ ଦେଖିବେ, ତ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ କିଛି ମୁଁ ଡିଟେଲ୍ସରେ ଦେଖିବି, ଆଉ କିଛି କାର୍ଡ଼ସ୍। ଆଉ ବିଜନେସ୍ ଯେଉଁମାନେ କରିବେ ନା, ସେମାନେ ଏକା ହିଁ କରିବେ। ଯାହା ବି ଷ୍ଟାର୍ଟ କରିବେ, ଆପଣ କିଛି କାହାର ସାହାଯ୍ୟ ନ ନେଇକି, ଆପଣ ପାର୍ଟନରସିପ୍ ବିଜନେସ୍ କରିବେନି, ଆପଣ ଏକା ହିଁ କରିବେ। ପାର୍ଟନରସିପ୍ ବିଜନେସ୍ କଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଆଉ କିଛି ମୁଁ ଦେଖୁଛି, ଯେଉଁମାନେ ଫ୍ୟୁଚରରେ କେମିଷ୍ଟ୍ରି ରିଲେଟେଡ଼୍ ୟା ଫିର୍ କେମିଷ୍ଟ ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଅଛି। ଦ ମ୍ୟାଜିସିଆନ୍ फिर से, Queen of Swords, King of Swords and Queen of Swords. Okay. Queen of Wands. କିଛି କିଛି ଜଣ ମ୍ୟାରେଜ୍ ପରେ ସେମାନଙ୍କ କ୍ୟାରିୟରରେ ବହୁତ ଉନ୍ନତି ହେବ। ଯେଉଁମାନେ ବି ଏବେ ବି ମ୍ୟାରେଜ୍ କରିନାହାନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ସେମାନଙ୍କ କ୍ୟାରିୟର ପାଇଁ, ତ ଆଫ୍ଟର ମ୍ୟାରେଜ୍ ଆପଣ ଦୁଇ ଜଣ ପାର୍ଟନର୍ ମିଶିକି କିଛି ଭଲ କରିପାରିବେ, ସେମିତି ବି ଆପଣଙ୍କ ପାଇଁ ଭଲ ଅଛି। ଆପଣ ମିଡ଼ିଆ ରିଲେଟେଡ଼୍ ବି ଆପଣ କାମ ଷ୍ଟେପ୍ ନେଇପାରିବେ, ସେଇଥିପାଇଁ ବି ଆପଣଙ୍କର ଭଲ ଅଛି। ଆପଣ ଏୟାର ସାଇନ୍ର ପର୍ସନ୍ ଯଦି ଆପଣ ହେଇଥାନ୍ତି, ଟରସ୍, ଭାର୍ଗୋ, କାପ୍ରିକନ୍, ତ ଆପଣମାନଙ୍କ ପାଇଁ the best. ଆପଣମାନେ ବହୁତ ହାର୍ଡ଼ୱାର୍କ ତ ଆପଣମାନେ କରନ୍ତି, ଆପଣମାନେ ହାର୍ଡ଼ୱାର୍କ କରନ୍ତୁ ବି। ଇଞ୍ଜିନିୟରିଂ କ୍ଷେତ୍ରଟା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଓଭରାଲ୍ ସବୁ କ୍ୟାରିୟର ଏଠି ଅପସନ୍ ଅଛି। ବେଶୀ ଏଠି lectureship and teachership and business particular। କେତେ କେତେ ଜଣ ଏଠି ଅଛନ୍ତି ଯେଉଁମାନେ ଆଷ୍ଟ୍ରୋଲୋଜିକୁ ବି ପ୍ରିଫର୍ କରନ୍ତି। ଆମେ ସେମାନେ ଲେଡ଼ିଜ୍, ସିଙ୍ଗଲ୍ ଲେଡ଼ି ହେଇକି ବି ସେମାନେ ଆଷ୍ଟ୍ରୋଲୋଜିକୁ ବହୁତ ଭଲ କରିପାରିବେ। ତାଙ୍କ ପାଖରେ ଇଣ୍ଟୁଇସନ୍ ପାୱାର ବହୁତ ଭଲ ଅଛି, ସେମାନେ ପ୍ରେଡ଼ିକ୍ସନ୍ସ ବହୁତ ଭଲ ଦେବେ। ବଟ୍ ଗୋଟେ କଥା, ଆପଣମାନଙ୍କ କ୍ୟାରିୟରରେ କେବେ ବି ପର୍ସନାଲ୍ ଲାଇଫ୍ର ଇସ୍ୟୁକୁ ଆପଣ ମିସମ୍ୟାଚ୍ କରିବେନି। ପର୍ସନାଲ୍ ଲାଇଫ୍କୁ ଟିକେ ଦୂରେଇ ରଖିବେ, କ୍ୟାରିୟରକୁ ଆଗ ପ୍ରାୟୋରିଟି ଦେବେ। ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ପ୍ରଫିଟ୍ ବହୁତ ଭଲ ହେବ। ଆପଣ ନିଜକୁ ସେଇଭଳିଆ ରେଡ଼ି ରଖିବେ। ହାର୍ଡ଼ୱାର୍କ ତ ବହୁତ କରିବେ। ବହୁତ ଯାତ୍ରା ଆପଣମାନେ ବି କରିପାରନ୍ତି। ଆପଣଙ୍କ କ୍ୟାରିୟର ଲାଇଫ୍ରେ ଆପଣ ବାହାରକୁ ବି ଯାଇପାରନ୍ତି, ନିଜ ଘରଠୁ ବାହାରେ ରହିକି ବି କିଛି କରିପାରିବେ। କିନ୍ତୁ ହାର୍ଡ଼ୱାର୍କ ତ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ କ୍ୟାରିୟର ଲାଇଫ୍ରେ ଆପଣ ଆପଣଙ୍କର କଥାକୁ ବି ଟିକେ ବାଲାନ୍ସ କରନ୍ତୁ। ଆପଣଙ୍କ କଥା ପାଇଁ କେତେଜଣ ହର୍ଟ ହେଇଯାଇପାରନ୍ତି। ଆପଣଙ୍କ କଥା ଟିକେ ବାଲାନ୍ସରେ ରଖନ୍ତୁ, ଭାବିଚିନ୍ତି କଥା କୁହନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ଭଲ ଅଛି। ଆଉ ଗୋଟେ କାର୍ଡ଼ ମୁଁ ଦେଖି ନେଉଛି। ମେଜର ଆର୍କାନାରୁ ଗୋଟେ କାର୍ଡ଼ ଦେଖିବା, ତାପରେ ଆପଣଙ୍କ ରିଡ଼ିଂ ଏଠି ଏଣ୍ଡ କରିବା। ଠିକ୍ ଅଛି। ଦ ଷ୍ଟାର। କେତେଜଣ ତ ଏଠି ଷ୍ଟାର ସିଡ଼୍ ବି ଅଛନ୍ତି। କିଛି ସ୍ପେଶାଲ ପର୍ପଜ୍ରେ ସେମାନଙ୍କର ଜନ୍ମ ହେଇଛି। ସେମାନେ ନିଜର ସ୍ପେଶାଲ ପର୍ପଜ୍ ଯଦି ବି ବୁଝିନାହାନ୍ତି, କେତେଜଣ ତ ବୁଝି ସାରିଲେଣି, ନିଜ କ୍ୟାରିୟର ଷ୍ଟାର୍ଟ କରିସାରିଲେଣି। ହିଲର୍ ବି କେତେଜଣ ହେଇଥାଇପାରନ୍ତି। ଡକ୍ଟର ଆଣ୍ଡ ହିଲର୍, କାଉନସିଲର, ଏଇସବୁ ଆପଣଙ୍କ ପାଇଁ the best option ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ତାହେଲେ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ପଢ଼ି ପାରୁନାହାନ୍ତି, ତାହେଲେ ଫ୍ୟୁଚର୍ରେ ଆପଣ କନଫ୍ୟୁଜ୍ ନ ହେଇକି ଯଦି ଆପଣଙ୍କୁ ଏଇସବୁ ମୁଁ ଯାହା ବି ସବୁ କହିଲି, ଯଦି ଆପଣଙ୍କୁ ଏ ଭିତରୁ କିଛି ବି ପସନ୍ଦ ଆସୁଛି, ତାହେଲେ ଆପଣ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଯଦି ସ୍ପିରିଚୁଆଲ୍ ଆପଣଙ୍କ ପାଖରେ ବହୁତ ନଲେଜ୍ ଅଛି, ସ୍ପିରିଚୁଆଲିଟି ଆପଣ ବହୁତ ପସନ୍ଦ କରୁଛନ୍ତି, ତାହେଲେ ଆପଣ ହିଲିଂ ପ୍ରୋସେସ୍ ନିଜର ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଫ୍ୟାମିଲିରୁ ଷ୍ଟାର୍ଟ କରିବେ, ତାପରେ ଧୀରେ ଧୀରେ ଆପଣ ପୁରା ସମାଜର ହିଲିଂ ବି କରିପାରିବେ। The best option ଆପଣଙ୍କ ପାଇଁ ରହିବ। ତ ଏ ତ ଥିଲା ଗ୍ରୁପ୍ ୱାନ୍ ମାନେ ଯେଉଁମାନେ ବି ଚୁଜ୍ କରିଥିଲେ, ଆପଣମାନଙ୍କ ପାଇଁ କ୍ୟାରିୟର ଅପସନ୍। ଫ୍ୟାମିଲି ସହିତ ବି ଆପଣ କେୟାରରେ ରହିବେ। ଫ୍ୟାମିଲି ବି ଆପଣଙ୍କର ଆପଣଙ୍କୁ ସପୋର୍ଟ କରିବେ। ସବୁ ଯାହା ବି ଚାହିଁବେ, ଆପଣ ଫ୍ୟାମିଲିକୁ କହିଲେ ବି ସେ ଆପଣଙ୍କୁ ସପୋର୍ଟ କରିବେ। ଠିକ୍ ଅଛି। ତ ଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଛୋଟ ରିଡ଼ିଂଟେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ବାଏ। ଚାଲନ୍ତୁ ଦେଖିବା ଗ୍ରୁପ୍ ଟୁ ମାନଙ୍କ ପାଇଁ। ହ୍ୟାଲୋ ଗ୍ରୁପ୍ ଟୁ। ତ ଆପଣମାନଙ୍କର ବର୍ଥ ଡେଟ୍ ଯଦି ଗ୍ରୁପ୍ ଟୁରେ ଅଛି, ତ ଚାଲନ୍ତୁ ଆମେ ଦେଖିବା ଆପଣମାନଙ୍କ ପାଇଁ କ'ଣ କ୍ୟାରିୟର ଭଲ ରହିବ, ଆପଣମାନେ କ'ଣ ପ୍ରିପାରେସନ୍ କରୁଛନ୍ତି, ପ୍ରେଜେଣ୍ଟଲି କେଉଁ କ୍ୟାରିୟରରେ ଅଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ସରେ ଦେଖିବା। ତ ଫାଷ୍ଟ ମୁଁ କିଛିଟା କାର୍ଡ଼ସ୍ ନେଉଛି, ଦେଖିବା ଆପଣଙ୍କର ପ୍ରେଜେଣ୍ଟଲି କ'ଣ ଚାଲିଛି, କେଉଁ କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ। The Hermit, the Empress, Knight of Cups. Okay. ଆପଣମାନେ କିଛି ଗୋଟେ ସ୍ପେଶାଲ ପର୍ପଜ୍ରେ ଏବେ ବାହାରିଛନ୍ତି, ଏବେ କିଛି ଗୋଟେ ରିସର୍ଚ୍ଚ ଫିଲ୍ଡରେ ଆପଣ ଚାଲିଛନ୍ତି। ଆପଣମାନେ ସାଇଣ୍ଟିଷ୍ଟ ହେବା ପାଇଁ ବି କେତେ ଜଣଙ୍କର ଏମ୍ ଥାଇପାରେ। କିଛି ନା କିଛି ଡିଫରେଣ୍ଟ କରିବା ପାଇଁ ଆପଣମାନଙ୍କର ଏମ୍ ଅଛି। ସମସ୍ତେ ଯାହା କରୁଛନ୍ତି, ଯେଉଁ କ୍ୟାରିୟର ପଛରେ ଧାଉଁଛନ୍ତି, ଇଞ୍ଜିନିୟରିଂ, ମେଡ଼ିକାଲ, ଆପଣଙ୍କର ସେମିତି କରିବାର ନାହିଁ। ଆପଣ କିଛି ଗୋଟେ ସ୍ପେଶାଲ କ୍ୟାରିୟର ଆପଣ ଭାବିବାକୁ ଚାହୁଁଛନ୍ତି। ଆପଣଙ୍କର ମଦର ଆପଣଙ୍କୁ ବହୁତ ହେଲ୍ପ କରିବେ। ମଦର ହୁଅନ୍ତୁ କିମ୍ବା ଲାଇଫ୍ ପାର୍ଟନର ହୁଅନ୍ତୁ, ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ବହୁତ ହେଲ୍ପ କରିବେ। ବଟ୍ ଆପଣ ଟିକେ ସ୍ଲୋ ଅଛନ୍ତି। ଯାହା ବି କରିବା ପାଇଁ ଭାବୁଛନ୍ତି, ଆପଣଙ୍କ ପ୍ରିପାରେସନ୍ ଟିକେ ସ୍ଲୋ ଅଛି। ଆଣ୍ଡ ଆପଣ ଇକ୍ୱାଲି ଆପଣଙ୍କ personal life and professional life ଆପଣ ବାଲାନ୍ସ କରିକି ଚାଲୁଛନ୍ତି, ଯେଉଁଟାକି ବହୁତ ଭଲ। ଆଣ୍ଡ ଆପଣ ବିଜନେସ୍ ଯଦି ବି କରିବେ, ଯାହାର ବି ବିଜନେସ୍ କରିବା ପାଇଁ ଇଚ୍ଛା ଅଛି, ଆପଣ ଯଦି କିଛି ଷ୍ଟେସନାରୀ ଆଇଟମ୍ ହେଲା, କିଛି ଫ୍ୟାନ୍ସି ଆଇଟମ୍ସ ହେଲା କିମ୍ବା କପଡ଼ା ବିଜନେସ୍ ଯଦି ଆପଣ କରିବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି କିଛି ଜଣ କିଛି ହାଇଲି କ୍ୱାଲିଫାଏଡ଼୍ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ପ୍ରିପେୟାର କରିଥାଇ ପାରନ୍ତି। Government in the sense IAS, UPSC ବଗେରା ଏସବୁ ଆପଣଙ୍କ ପାଇଁ ବି ଭଲ ରହିବ। ଏମାନେ ବି ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ପ୍ରିପାରେସନ୍ ଆପଣଙ୍କର ବହୁତ ସ୍ଲୋ ଅଛି। ଆପଣମାନଙ୍କର ଫ୍ୟାମିଲିରେ ଗୋଟେ କଥା ଚାଲିଛି, ଆପଣଙ୍କ ଫ୍ୟାମିଲିର ମଦର ହୁଅନ୍ତୁ, ଫାଦର ହୁଅନ୍ତୁ, ଆପଣଙ୍କୁ ଗୋଟେ କ୍ୟାରିୟର ପାଇଁ ଆପଣଙ୍କୁ କହୁଛନ୍ତି, କିନ୍ତୁ ଆପଣଙ୍କର କ୍ୟାରିୟର ଡିଫରେଣ୍ଟ, ମାନେ ଏମ୍ଟା ଡିଫରେଣ୍ଟ ଅଛି। ତ ଦୁଇ ଜଣଙ୍କର ମିସମ୍ୟାଚ୍ କରୁନି। ଫ୍ୟାମିଲିରେ ଗୋଟେ ବନିବାକୁ ଚାହୁଁଛନ୍ତି, ଗୋଟେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଅଲଗା କିଛି କରିବା ପାଇଁ ଚାହୁଁଛନ୍ତି। ତ ଦେଖିବା ଆପଣଙ୍କ ପାଇଁ କ'ଣ କଲେ ଭଲ ରହିବ। ଫ୍ୟାମିଲି କଥାରେ ଗଲେ ଭଲ ରହିବ ନା ଆପଣ ନିଜ କଥାରେ ଗଲେ ଭଲ ରହିବ? କିଛି କାର୍ଡ଼ସ୍ ଦେଖିବା ଆଉ। Seven of Swords, Judgment, Six of Cups. Okay, ତ ରାଶି କଥା ଯଦି ମୁଁ ଏଠି କହିବି, ୱାଟର ସାଇନ୍ ଏଠି ବହୁତ ଷ୍ଟ୍ରଙ୍ଗ ଅଛି, ଏୟାର ସାଇନ୍ ବି ଅଛି। ଭର୍ଗୋ, ଏୟାର ସାଇନ୍ରେ ଭର୍ଗୋ, କନ୍ୟା ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ମକର ରାଶି ବି କେତେ ଜଣଙ୍କର ଥାଇପାରେ। କନ୍ୟା, ମକର, ଧନୁ ରାଶି ଓଭରଅଲ୍ ସବୁ ଅଛି। ଆପଣମାନଙ୍କର ଯାହା ବି ରାଶି ଆପଣମାନେ ଦେଖିପାରିବେ, ରାଶି କିଛି ମ୍ୟାଟର୍ କରୁନି। କିନ୍ତୁ ଆପଣମାନେ ଯେଉଁମାନେ ବି ଲ ଫିଲ୍ଡରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। କିଛି କିଛି ଜଣ ଏଠି ଅଛନ୍ତି ଯେଉଁମାନେ କି LLB କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଯେମିତି କହୁଥିଲି, କେତେଜଣ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଙ୍ଗ ହେଉ କିମ୍ବା IAS, OAS ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା SSC, CGL ବଗେରା ଏସବୁ କିଛି ଯେଉଁ ଦେଉଛନ୍ତି, ସେମାନେ ବି ଯଦି ଟିକେ ଲେବର୍ କରିବେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପରିବାରରେ ଯେ ଏଲ୍ଡର ପର୍ସନ୍ ଅଛନ୍ତି, ଆପଣଙ୍କର ବଡ଼ ଭଉଣୀ, ବଡ଼ ଭାଇ କିମ୍ବା ମା, ଏମାନଙ୍କଠୁ ଆପଣ ଟିକେ ସଲ୍ୟୁସନ୍ ନିଅନ୍ତୁ, ତାଙ୍କୁ ପଚାରନ୍ତୁ, ତାଙ୍କଠୁ କିଛି ଆଡ଼ଭାଇସ୍ ନିଅନ୍ତୁ। ଆପଣ ଯଦି ସାନ ହେଇଛନ୍ତି ଘରେ, ତାଙ୍କଠୁ କିଛି ଆଡ଼ଭାଇସ୍ ବି ନେଇପାରନ୍ତି। ଯଦି ବି ବଡ଼ ଅଛନ୍ତି ଆପଣଙ୍କର ରିଲେଟିଭ୍ସଠୁ ବି ଆପଣ କିଛି ଆଡ଼ଭାଇସ୍ ନେଇପାରିବେ, କିମ୍ବା ଆପଣ କୌଣସି କ୍ୟାରିୟର କାଉନସେଲରକୁ ବି ପଚାରିପାରିବେ, ଯଦି ଆପଣ କନଫ୍ୟୁଜ୍ ରହୁଛନ୍ତି କ'ଣ କରିବେ କ'ଣ ନାହିଁ। ତ ଆପଣ କ୍ୟାରିୟର କାଉନସେଲରଙ୍କ ଠାରୁ ବି ବୁଝିପାରିବେ। ଯାହା ବି ଆପଣଙ୍କୁ ପସନ୍ଦ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କରିବା ପାଇଁ ଆପଣଙ୍କୁ ବେଶୀ ପସନ୍ଦ ହେଉଛି, ତାହେଲେ ସେଥିପାଇଁ ବି ପ୍ରିପାରେସନ୍ ଭଲ କରନ୍ତୁ। କିଛି ପ୍ରିପାରେସନ୍ରେ ସ୍ଲୋ ନ କରନ୍ତୁ। ଯାହା ବି କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋତେ ଲାଗୁଛି ଏଠି କେତେଜଣ ଅଛନ୍ତି ଯେଉଁମାନେ କି ସିଲାବସ୍ଟା ଯାହା ବି ଏକ୍ଜାମ୍ରେ ଆସିବ, ସେଟାକୁ ପୁରା କଭର୍ କରନ୍ତିନି, କିଛି କିଛି ପୋର୍ସନ୍ ଛାଡ଼ି ଦିଅନ୍ତି, ଯେଉଁଟାକି ସେମାନଙ୍କର ଏକ୍ଜାମ୍ରେ ସେଇ କ୍ୱେଶ୍ଚିନ୍ ହିଁ ପଳେଇ ଆସେ। ତ ସେମାନେ ସବୁ ପୋର୍ସନ୍ ଯଦି କଭର୍ କରିକି ଯିବେ, ତାହେଲେ ସେମାନଙ୍କ ପାଇଁ ଭଲ ରହିବ। ଜାଣିନି କେତେ ଜଣଙ୍କ ପାଇଁ ଏ ମେସେଜଟା ମ୍ୟାଚ୍ କରିବ, କିନ୍ତୁ ଏଇଠି ମୋତେ ଫିଲ୍ ହେଉଛି। ଆପଣ ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରନ୍ତୁନି। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଲେବର୍ କରନ୍ତୁ। ମେଡ଼ିକାଲ ଫିଲ୍ଡ ବି ଏଠି କେତେ ଜଣଙ୍କର ଆସୁଛି, କେତେ ଜଣ ମେଡ଼ିସିନ, ମେଡ଼ିକାଲ ଏସବୁ ରିଲେଟେଡ଼୍ ବି କରିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରିବେ ଆପଣ। ବିଜନେସ୍ ବି ଆପଣ ଭଲ କରିପାରିବେ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିନ୍ତୁ ଆପଣଙ୍କୁ ଟିକେ ବେଶୀ ଭଲ ରହିବ। ଚାଲନ୍ତୁ ଦେଖିବା ଏନର୍ଜିରୁ ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣ ଯଦି ଚାହୁଁଛନ୍ତି, କେତେଜଣ ବେକରୀ ବି ଖୋଲିପାରିବେ, କିଛି ଫ୍ଲାୱାର ସପ୍ ବି କରିପାରିବେ, କିମ୍ବା ଏମିତି କିଛି କରିପାରିବେ ଯେଉଁ ବିଜନେସ୍ ଆପଣ ଯେଉଁମାନେ ଆପଣମାନଙ୍କ ପାଖକୁ ଡେଲି କଷ୍ଟମର୍ ଯେଉଁଥିରେ ଆସୁଛନ୍ତି, ସେମିତିଆ ବିଜନେସ୍ ବି ଯଦି ଆପଣ କିଛି ଅଫର୍ କରିବେ ଲୋକଙ୍କୁ, ତାହେଲେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବେସିକାଲି ଲେଡ଼ିଜ୍ ଆଇଟମ୍ ଉପରେ ବି ଆପଣ ଯଦି ବିଜନେସ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ବହୁତ ଜଣ ଅଛନ୍ତି ବହୁତ ହାୟର ଷ୍ଟଡ଼ି କରିସାରିଛନ୍ତି, ତାଙ୍କ ପାଇଁ ସେମାନେ କିଛି ରିସର୍ଚ୍ଚ କରୁଛନ୍ତି, PhD ବି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଭଲ ରେଜଲ୍ଟ ମିଳିବାକୁ ଯାଉଛି। Okay, Magician and the Mirror, engineering ବି ଆପଣ କରିପାରିବେ। ଆକ୍ସନ୍, ଆଙ୍ଗଜାଇଟି। ଓକେ, ଆପଣ ଲେବର୍ କମ୍ ଦେଉଛନ୍ତି କିନ୍ତୁ ଓଭର ଥିଙ୍କ ବେଶୀ କରୁଛନ୍ତି। ଆପଣ ଯଦି ଯାହା ବି କରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର କିଛି ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତା'ର ୱେଟା କେମିତି ଜାଣିବେ। ଆଜିକାଲି ତ କିଛି କଷ୍ଟ ନାହିଁ ନା ଯେ ସବୁ ଇଣ୍ଟରନେଟ୍ରେ ଆଭେଲେବଲ୍। କେମିତି କେଉଁ ଜିନିଷ ପାଇଁ କ'ଣ ପଢ଼ିବେ, କେମିତି ପଢ଼ିବେ, କେମିତି କ୍ୱେଶ୍ଚିନ୍ସ ପ୍ରିପାରେସନ୍ କରିବେ, ସବୁ ନେଟ୍ରେ ଆଭେଲେବଲ୍ ଅଛି। ଇଣ୍ଟରନେଟ୍ରେ ଆପଣମାନେ ସର୍ଚ୍ଚ କରିପାରିବେ। ଓଭର ଥିଙ୍କ ଜମା ବି କରିବେନି। ମୁଁ ଆଜି ପ୍ରିପାରେସନ୍ କରୁଛି, ମୋତେ କାଲି ଜବ୍ ମିଳିବ କି ନାହିଁ, ଏଇ କ୍ୱେଶ୍ଚିନ୍ଟା ସମସ୍ତଙ୍କ ମାଇଣ୍ଡରେ ଥାଏ। ତ ଆପଣମାନେ ସେମିତି ଭୁଲ ଜମା ବି କରିବେନି। ଆପଣମାନଙ୍କ ପାଇଁ the best option, ଆପଣମାନେ ରିଲାକ୍ସ ହେଇକି ରୁହନ୍ତୁ। କିଛି ଫିମେଲ୍ ଫିଗର ଆପଣମାନଙ୍କୁ ଆଡ଼ଭାଇସ୍ ଦେଇପାରନ୍ତି, ତାଙ୍କ ଆଡ଼ଭାଇସ୍ କଣ୍ଟିନ୍ୟୁ ନିଅନ୍ତୁ। ବଡ଼ ଭଉଣୀ ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ କଥା ସବୁବେଳେ ମାନନ୍ତୁ। ନିଜର ଗୋଟେ ଗୋଲ୍ ଫାର୍ଷ୍ଟ ଠିକ୍ କରନ୍ତୁ। ଯାହା ବି ଆପଣଙ୍କୁ ପସନ୍ଦ ଆସୁଛି, କିଛି ନା କିଛି ତ କେଉଁ ବି ରିଲେଟେଡ଼୍ ଆପଣମାନେ ପାଠ ପଢ଼ୁଥିବେ। ଯଦି ଯେଉଁମାନେ +2 ସାରିକି ଏବେ ବି ରିସେଣ୍ଟଲି ଦେଖୁଛନ୍ତି, ସେମାନଙ୍କ ପାଇଁ ଇଞ୍ଜିନିୟରିଂ, ମେଡ଼ିକାଲ, ବିଜନେସ୍ ଫାର୍ଷ୍ଟଲି ସେମାନଙ୍କ ପାଇଁ government preparation, government job preparation ବହୁତ ଭଲ ରହିବ। ଏସବୁ ରିଲେଟେଡ଼୍ ଆପଣମାନେ ଦେଖିପାରିବେ। ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ସେମାନଙ୍କ ପାଇଁ ତ ମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଲେଡ଼ିଜ୍ ଆଇଟମ୍ କିଛି ସେଲ୍ କରିପାରିବେ। ଏମାନଙ୍କ ସେସବୁ ଜିନିଷ ଭଲ ରହିବ। କିନ୍ତୁ ସବୁ କରିବା ପୂର୍ବରୁ ଆପଣ ରେଜଲ୍ଟକୁ ଫାଷ୍ଟ ଭାବି ଦିଅନ୍ତୁନି, ମୁଁ ଏହା କରିବି, ଯଦି ନ ହେବ ତାହେଲେ କ'ଣ ହେବ। ସେମିତି ଜମା ବି ରୁହନ୍ତୁନି। ମୁଁ ଯାହା ବି କରିବି ସେଇଟା ହେବ, 100% ହେବ, ସେମିତି ହିଁ ଭାବିକି ଚାଲନ୍ତୁ। ଶୁଅନ୍ତୁ କମ୍ପ୍ଲିଟ୍। ନିଦରେ ଡିଷ୍ଟର୍ବାନ୍ସ ହେଲେ ବି ଆପଣଙ୍କର କ୍ୟାରିୟର ଲାଇଫ୍ ଖରାପ ହେଇଯିବ, ଆପଣ ଠିକ୍ ଆଉଟପୁଟ୍ ଦେଇପାରିବେନି। ତ ଲେବର୍ ବହୁତ କରନ୍ତୁ, ରେଜଲ୍ଟ ଉପରେ ଆଶା ରଖନ୍ତୁନି, ଖାଲି କର୍ମ ହିଁ କରିଚାଲନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। Hard work in the sense, ଆପଣମାନେ ସ୍ମାର୍ଟ ୱାର୍କ କରନ୍ତୁ। 100 ଘଣ୍ଟା, 24 ଘଣ୍ଟାରୁ ଯଦି ଆପଣ 22 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ତା ଭିତରେ ଆପଣ କିଛି ଗେନ୍ କରିପାରିଲେନି, ଗୋଟେ ଘଣ୍ଟାର ପାଠ ବି ଆପଣ ଆକ୍ସେପ୍ଟ କରିପାରିଲେନି, ତାହେଲେ ସେମିତି ପଢ଼ି କିଛି ମୂଲ୍ୟ ନାହିଁ। ଯଦି ଆପଣ 24 ଘଣ୍ଟାରୁ ଗୋଟେ ଘଣ୍ଟା ବି ପଢ଼ୁଛନ୍ତି, ଗୋଟେ ଘଣ୍ଟା ବି ଆପଣଙ୍କ କ୍ୟାରିୟର ମାନେ ପ୍ରିପାରେସନ୍ କରୁଛନ୍ତି ଜବ୍ ପାଇଁ, ସେ ଗୋଟେ ଘଣ୍ଟାର ସବୁଯାକ ପାଠ ଯଦି ୱାନ୍ ଆୱାର ତକ ଆପଣ ଆକ୍ସେପ୍ଟ କରିଦେଲେ, ସେଇଟା ହେଉଛି the best. ତ 24 ଆୱାର୍ସ ପଢ଼ିବା ଦରକାର ନାହିଁ। ଆପଣ ଯେତିକି ସମୟ ଲାଗୁଛନ୍ତି, କ'ଣ କ'ଣ କ୍ୱେଶ୍ଚିନ୍ ପ୍ରିପେୟାର କଲେ ମୋ ପାଇଁ ଭଲ ରହିବ, ସେମ୍ ସବୁ ବିଷୟରେ ଆପଣମାନେ ଲାଗନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ରାତିରେ ଶୋଇବା କମ୍ପ୍ଲିଟ୍ କରନ୍ତୁ। ମୋତେ ଲାଗୁଛି ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ଭାବୁଛନ୍ତି ରାତିରେ ଆମେ ବହୁତ ପଢ଼ିଦେବୁ। ସେମିତି କେବେ ବି ନୁହେଁ। ରାତିରେ ଆପଣ କମ୍ପ୍ଲିଟ୍ ନିଦ ନିଅନ୍ତୁ, ସକାଳୁ ଉଠିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ 4ଟା, 5ଟା ଏଇସବୁରୁ ଉଠିକି ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ରହିବ, ବହୁତ ମନେ ରହିବ। କନସେନ୍ଟ୍ରେସନ୍ ଯଦି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଆପଣ ମେଡ଼ିଟେସନ୍ ବି କରିପାରିବେ। ଗୋଟେ ପଏଣ୍ଟକୁ ଆପଣ କନସେନ୍ଟ୍ରେଟ୍ କରିପାରିବେ। ନିଜର ଷ୍ଟଡ଼ି ଟେବୁଲ୍ ପାଖରେ କାନ୍ଥରେ ଗୋଟେ ପଏଣ୍ଟ ବନେଇ ଦିଅନ୍ତୁ ଏବଂ ସେ ପଏଣ୍ଟକୁ ଆପଣ ବହୁତ ସମୟ ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ବହୁତ କନସେନ୍ଟ୍ରେଟ୍ ହେଇଯିବ। ଓକେ, ଆଉ କିଛି କାର୍ଡ଼ସ୍ ଦେଖିବା। Five of Swords, the Moon। ବହୁତ ଡିଷ୍ଟର୍ବାନ୍ସ ମାଇଣ୍ଡରେ, ବହୁତ ନେଗେଟିଭ୍ ଥଟ୍ସ, ବହୁତ ବହୁତ କଥା ଭାବୁଛନ୍ତି, କ'ଣ କରିବେ କ'ଣ ନାହିଁ, confusion. Eight of Pentacles. Okay, hard work ତ ଆପଣ ବହୁତ କରିବେ, ବହୁତ କରନ୍ତି, କରିପାରିବେ। ବଟମ୍ରେ the Sun, the best card ଏଇଟା। ଆପଣ ଯାହା ଚାହିଁବେ କରିପାରିବେ। ଆପଣଙ୍କ ପାଇଁ ଫ୍ୟୁଚର୍ ବହୁତ ଭଲ ଅଛି, ବଟ୍ ପ୍ରେଜେଣ୍ଟକୁ ଆପଣ ୱେଷ୍ଟ କରନ୍ତୁନି। କାହା କଥାରେ ଆସିକି ଆପଣ କାହାର ନେଗେଟିଭ୍ କମେଣ୍ଟସରେ କିମ୍ବା ଅନ୍ୟ ପିଲା ସକ୍ସେସ୍ ହେଇଗଲେ ମୁଁ ହେଇପାରିଲିନି, ଏଇଭଳିଆ କଣ୍ଡିସନ୍ ମାଇଣ୍ଡରେ, ଏମିତିଆ ସିଚୁଏସନ୍ ଜମା ବି ରଖନ୍ତୁନି। ଇମୋସନ୍ ଉପରେ, ଆପଣଙ୍କ କ୍ୟାରିୟର ଉପରେ ଆପଣଙ୍କ ଇମୋସନ୍କୁ ହେଭି ହେବାକୁ ଦିଅନ୍ତୁନି। ଏଇଟା ବହୁତ ଖରାପ ନେଗେଟିଭ୍ ଇଫେକ୍ଟ ଆପଣଙ୍କ କ୍ୟାରିୟରକୁ ପକାଇବ। ସିମ୍ପଲି ଆପଣ ବହୁତ ସମୟ ଶୋଇବେ, ନିଜର ଶୋଇବାଟା ପୁରା ଫୁଲ୍ କରିବେ, ତାପରେ ଆପଣ ସ୍ମାର୍ଟଲି ହାର୍ଡ଼ୱାର୍କ କରିବେ, ଆପଣଙ୍କ ପାଇଁ the best ରହିବ। ଆପଣ ଯେଉଁ ବି କ୍ୟାରିୟର ଫିଲ୍ଡ ଚୁଜ୍ କରନ୍ତୁ, ଯାହା ବି କରନ୍ତୁ, ଫାର୍ଷ୍ଟ ଆପଣ ଦେଖନ୍ତୁ ଆପଣଙ୍କ ପ୍ରିପାରେସନ୍ କେତେ ପରସେଣ୍ଟ ଅଛି। ଆପଣ ଗୋଲ୍ଟାକୁ ଆଗେ ଚୁଜ୍ କରନ୍ତୁ, କ'ଣ କଲେ ଆପଣଙ୍କ ପାଇଁ ଭଲ ରହିବ, ଆପଣ ସେଇଟା ନିଜେ ଠିକ୍ କରିପାରିବେ। ଯେତେ ଜଣ ଆପଣଙ୍କୁ ଆଡ଼ଭାଇସ୍ ଦେଲେ ବି ଆପଣଙ୍କୁ ସେଇଟା କିଛି ଫ୍ରୁଟଫୁଲ୍ ହେବନି, ଯେପର୍ଯ୍ୟନ୍ତ ଆପଣ ନିଜେ ଡିସାଇଡ଼୍ କରିନାହାନ୍ତି କ'ଣ କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ। ଠିକ୍ ଅଛି, କିନ୍ତୁ ଫ୍ୟୁଚର୍, ଆପଣଙ୍କ ପ୍ରେଜେଣ୍ଟ ଆପଣ ଠିକ୍ କରନ୍ତୁ, ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି। ଆପଣ ଯେଉଁ ବି ଫିଲ୍ଡରେ ଯିବେ, ଯଦି ଆପଣ ଟିକେ ଆପଣଙ୍କର ଓଭର ଥିଙ୍କିଙ୍ଗକୁ କମେଇ ଦେବେ, ନେଗେଟିଭ୍ ଇମୋସନ୍ସକୁ କମେଇ ଦେବେ, ରାତି ରାତିରେ ଶୋଇବା ଡିଷ୍ଟର୍ବ ନ କରିକି ଯଦି ଆପଣ ଭଲରେ ରହିଯିବେ, ତାହେଲେ ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି।
ଗଭର୍ଣ୍ଣମେଣ୍ଟ ଜବ୍ ହେବାର ବହୁତ ଚାନ୍ସେସ୍ ଅଛି। ମୋତେ ଷ୍ଟାର୍ଟିଂରୁ ଲାଗୁଛି ଗଭର୍ଣ୍ଣମେଣ୍ଟ ଜବ୍ ଏଠି ବହୁତ ଜଣ ପ୍ରିପାରେସନ୍ କରୁଛନ୍ତି ଏବଂ ଫ୍ୟୁଚର୍ରେ କରିବେ। ଯାହା ବି କରିବେ, ଆପଣଙ୍କ ପାଇଁ ଭଲ ରହିବ। ଏଇ ଗୋଟେ ମେଜର ଆର୍କାନାରୁ ଗୋଟେ କାର୍ଡ଼ ଦେଖିବା। ଆପଣଙ୍କ ପାଖରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଆପଣ କିଛି ହ୍ୟାଣ୍ଡ, ଆପଣଙ୍କର ହାତରେ ଯାଦୁ ଅଛି। ଆପଣ କିଛି ବନେଇ ବି ପାରିବେ, କିଛି ବନେଇକି ବି ସେଲ୍ କରିପାରିବେ। କିଛି ଜଣଙ୍କ ପାଇଁ ଏ ମେସେଜଟା ଥାଇପାରେ। ଦେଖିବା ଓଭରଅଲ୍ କ'ଣ ଆସୁଛି। ଓକେ, ଦ ହିରୋଫେଣ୍ଟ। ଓକେ, ବଟମ୍ରେ ପୁଣି ଥରେ ମୁନ୍। ମୁନ୍, ମନରେ ବହୁତ କଥା ଚାଲୁଛି, କ'ଣ କରିବେ କ'ଣ ନାହିଁ, ବହୁତ କନଫ୍ୟୁଜନ୍ ଏବଂ ନେଗେଟିଭ୍ କ'ଣ ପାଇଁ ଭାବୁଛନ୍ତି, ମାନେ ମୁଁ ଏବେ ପ୍ରିପେୟାର କରୁଛି, ମୋର ହେବ କି ନାହିଁ, ଏଇସବୁ ବହୁତ ଭାବୁଛନ୍ତି। ମୁଁ ସକ୍ସେସ୍ ହେବି କି ନାହିଁ? ସକ୍ସେସ୍ ସମସ୍ତେ ହୁଅନ୍ତି। ଯେଉଁଟାକୁ ହାର୍ଟଲି ଆପଣମାନେ ପ୍ରିପାରେସନ୍ କରିବେ ନା, ଆପଣଙ୍କ ପାଇଁ ସକ୍ସେସ୍ ତ ନିହାତି ହେବ। ଜଣେ ଜଣେ ପ୍ରିପେୟାର କରିବ, ବହୁତ ଲେବର୍ ଦେବ, ତ ସେଇଟା ସକ୍ସେସ୍ ନ ହେବାର କିଛି ବି ନାହିଁ ନା, ନିହାତି ଜଣେ ସକ୍ସେସ୍ ହେବ। ତ ପ୍ରେଜେଣ୍ଟକୁ ଜମା ବି ଖରାପ କରନ୍ତୁନି। ନିଜର ପେଜ୍ ଟାଇମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍କୁ କେବେ ବି ୱେଷ୍ଟ କରିବେନି ବହୁତ ଜିନିଷ ଭାବିକି, ଠିକ୍ ଅଛି? ଯଦି ଆପଣଙ୍କୁ ଅଧିକା ଭାବିବାରେ ମାନେ ବହୁତ ସମୟ ବିତି ଯାଉଛି, ଆପଣମାନେ ଚୁଜ୍ କରିପାରୁନାହାନ୍ତି, ନିହାତି ଆପଣଙ୍କର କାହାର କିଛି କିଛି ବି ସଲ୍ୟୁସନ୍ ଆପଣ କେତେ ଜଣଙ୍କଠୁ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କଠୁ ଯିଏ ବଡ଼, ଆପଣଙ୍କୁ ଯିଏ ସଲ୍ୟୁସନ୍ ଦେଇପାରିବେ, ଆପଣ ତାଙ୍କର ସାହାଯ୍ୟ ନିଅନ୍ତୁ। ଡେଫିନେଟଲି ମୁଁ ଏଇଟା କହିବି। ହିରୋଫେଣ୍ଟ ଆସିଛି ତ ଆପଣମାନେ ପ୍ରଫେସର ବି ବହୁତ ଭଲ ହେଇପାରିବେ କିମ୍ବା ଲ ଫିଲ୍ଡରେ ବି ଆପଣ କରିପାରିବେ। ଓଭରଅଲ୍ ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଟ୍ରାଏ କରନ୍ତୁ, ଲେକ୍ଚରର ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଟ୍ରାଏ କରନ୍ତୁ, ତ ଆପଣଙ୍କ ପାଇଁ ସେ ଅପସନ୍ ବି ଭଲ ରହିବ। ଏ ତ ଥିଲା ଆପଣମାନଙ୍କର କ୍ୟାରିୟର ପାଇଁ କିଛି ଟିପ୍ସ, ଆପଣମାନଙ୍କ କ'ଣ କ୍ୟାରିୟର ରହିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ନମସ୍କାର।